Hello friend, good morning. ଯେନ୍ତା ସମସ୍ତେ ଜାଣିଛନ୍, ଆଜି ଶୁକ୍ରବାର, ଫ୍ରାଇଡେ ହେଇଗଲାନ। ଆଜି ଆମର୍ ଫେର୍ କେତେ ଦିନ ହେଲା ଚିକେନ୍ ନାଇଁ ଆସିଥାଇ, ଚିକେନ୍ ଆସିଛେ। ଛୁଆମାନେ ବହୁତ ଖୁସ୍ ଅଛନ୍। ଚିକେନ୍ର ଗୋଟେ ନୂଆ ହାଇଦ୍ରାବାଦୀ ବିରିୟାନୀ କରୁଛେ ରେସିପିଟେ ଛୁଆମାନଙ୍କର ଲାଗି। ସେ ସାଧା କର୍ମୁ ବୋଲୁଥିଲେ, ଫେର୍ କହିଲେ ନାଇଁ, ବିରିୟାନୀ କରିଦିଅ ବୋଇଲେ। ବିରିୟାନୀ, ଛୁଆମାନେ ବିରିୟାନୀ ବହୁତ ପସନ୍ଦ କରସନ୍, ହେଥିଲାଗି ବିରିୟାନୀ କରୁଛେ। ସାଧା ବି ହେଇଛି, ସାଧା ବି ଅଧା ଲୋକ ଖାଇବେ, ଅଧା ଲୋକ ଚିକେନ୍ ଖାଇବେ। ବଡ଼ ମାନେ ଅଧା ତ ଚିକେନ୍ ବି ବହୁତ ଲୋକ ନାଇଁ ଖାନ୍, ଛୁଆମାନେ ଆଉ ବାକି ଦୁଇ ତିନି ଜଣ ଜଷ୍ଟ ଖାଏସନ୍। ବେଶୀ ସମସ୍ତେ ବି ଚିକେନ୍ ପସନ୍ଦ ନାଇଁ କରନ୍। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। କାଲି ମୋର୍ ଦେଖିଥିବେ ମୋର୍ ଏପିସୋଡ଼, କେନ୍ତା ଲାଗଲା କମେଣ୍ଟ କରବେ। ବହୁତ ଲୋକ କମେଣ୍ଟ ବି କରିଛନ୍, ସବକୁ thank you. Comment ମାନେ ପଢ଼ଲି, ବହୁତ ଭଲ୍ ଲାଗଲା। ଆପଣମାନେ ରେସିପି ମାନେ ଟ୍ରାଏଲ୍ କରବେ, ଟ୍ରାଏଲ୍ କରିକିରି ମୋତେ ଫଟୋ ପଠାବେ ବୋଲେ ମୁଇଁ ସିଓର ମୋର୍ ଛାଡ଼ବି ଏଥିରେ। ଠିକ୍ ଅଛେ, ଫେର୍ କଥା ହେମା।
ଦେଖୁନ୍, ଆଜି ସକାଳୁ ଛୁଆମାନଙ୍କର ଲାଗି ପିଜା କରାହେଇଥିଲା। ତା ପନିର ଟିକେ ଭଜା ହେଇଛେ, ପିଆଜ, ସୁଇଟ୍ କର୍ନକେ ସିଝେଇକି ରଖା ହେଇଛେ, ସିମଲା ମିର୍ଚ, ପାଉରୁଟି, ଏଟା ଛତି ସବୁ ରଖା ହେଇଛେ। ତାର ଉପରେ ଦେଇଦେମା ସସ୍। ଏଟା ସସ୍କେ ପହିଲା ଲଗେଇଦେମା, ତାପରେ ପୁଦିନା ପତର ଚଟନିକେ ଟିକେ ଟିକେ ଲଗେଇଦେମା। ଘରେ ଏକା ବାହାରଟା ମଗ ବୋଲୁଥିଲେ, ବାହାରଟା ଡର ଲାଗୁଛେ ମଗାବାର୍ ଲାଗି। ଯେନ୍ ଯେନ୍ ସବୁ ଜିନିଷ୍ କଟା ହେଇଥିଲା ଦେଖିଲେ ଆପଣମାନେ, ସବୁକେ ତାର ଉପରେ ସଜେଇଦେମା। ଆଉ ଦେଖୁନ୍, ସବୁକେ ସଜେଇଦେମା। ସୁଇଟ୍ କର୍ନକେ ସିଝା, ଲୁଣ ଟିକେ ଦେଇକି ସିଝା ହେଇକି ରଖା ହେଇଥିଲା। ତାପରେ ଅଧା ଲୋକ୍ ମସରୁମ୍ର ଖାଇଲେ ମସରୁମ୍ ବି ଟିକେ ଭାଜିକି ରଖା ହେଇଥିଲା। ଦେଖୁନ୍, ତାର ଉପରେ ଚିଜ୍କେ କୁରିକିରି ଦେଇଦେମା। ଏଇଟା ଓଭେନ୍ ତେ ନେଇ କରି ତାବାତି କରାହେଇଛେ। ନମା ଆଉ ତାବାକେ ଆଗରୁ ଗରମ କରିଥିବା, ତାବାକେ ଦେଇଦେମା ଆଉ ତାର ଉପରେ ଢାଙ୍କୁଣୀ ଗୋଟେ ଢାପିଦେମା। ଦେଖୁନ୍, ଆଉ ଦେଖୁନ୍, ପିଜା ରେଡ଼ି ହେଇଗଲା। ଛୁଆମାନେ ଏଥିରେ କାଲି କେତେ ଖୁସିରେ ସବୁ ଖାଇ ପକାଲେ। ଏଟା ବାବୁ ଖାଉଛେ, ଦେଖୁନ୍ ପିଜା। କାଣା ଖାଉଛୁ ବୋଲେ ଆଲୁ କହୁଛେ, ଆଉ ମତେ ଲାଗି ହଉଛେ। ଦେଖୁନ୍, ବହୁତ ବଦମାସି ହଉଛେ ଏଥର, କେତେ ବଦମାସି ଦେଖୁନ୍। କେତେ କେତେ ବାଲ୍ ଫେର୍ ବଢ଼ିଗଲାନ ଛୁଆମାନଙ୍କର। ବାହାରକେ ନେଇକିରି କଟାବାର୍ ଲାଗି ଡର ଲାଗୁଛେ ଏଦେ। ଦେଖୁନ୍, ଚାଲୁନ୍, ଏଇଟା ଆମେ ଆଜି ଲାଉ ରାନ୍ଧିଥିଲୁ ମୋର୍ ଶାଶୁର୍ ଲାଗି। ଏଇଟା କଢ଼େଇରେ ଲୁଣ ଦେମା ଆଉ ଲାଉକେ ପହଲା ସିଝେଇ ଦେମା। ଏଇଟା ନୂଆ ଟାଇପ୍ର ଗୋଟେ ଲାଉ। ଦେଖୁନ୍, ମୋର୍ ମା କରୁଥିଲା ଏଇଟା ଆଗ, ବୋଲେ ଟ୍ରାଏଲ୍ କରସି ବେଲି। ଆଉ ମୁଇଁ ଆଗରୁ ବି କରିଛେଁ ଯେ ଏଟା ବିନା ହଳଦୀର ଲାଉ ଏ। ତାକେ ସିଝେଇ ଦେମା, ଢକନି ଢାପିଦେମା। ସିଝିଗଲା ପରେ ଅଲଗେଇକିନା ତା କଢ଼େଇରେ ତେଲ ଦେମା, ସୋରଷ ଆଉ ଜିରା, କଞ୍ଚା ମିର୍ଚା ଦେମା। ଏଥିରେ ଶୁଖା ମିର୍ଚା ୟୁଜ୍ ନାଇଁ ହୁଏ କି ଲାଲ ମିର୍ଚା ବି ୟୁଜ୍ ନାଇଁ ହୁଏ। ଦେଖୁନ୍, ତାକେ ଏଇଟା ମିର୍ଚା ଟିକେ ସନ୍ତଲି ହେଇଗଲା ବେଲେ ଜିରା ଆଉ କଞ୍ଚା ମିର୍ଚାକେ ବାଟି ଦେଇଥିମା ସେଥିରେ। ଆପଣ ଚାହିଁଲେ ରସୁଣ ବି ଦେଇପାରିବେ, ଏଥିରେ ରସୁଣ ବଟା ହେଇଛେ, ଗୋଟା ରସୁଣ ବି କାଟିକିରି ପକେଇ ପାରବେ। ଆଉ ଲାଉକେ ତାପରେ ସେଥିରେ ସନ୍ତଲି ଦେମା। ଦେଖୁନ୍, ଭଲସେ ଯେତେବେଲେ ତକ୍ ପାଣି ବାହାରବା, ଲୁଣ ଦିଆ ହେଇଛେ, ଲୁଣରୁ ଯେନ୍ ପାଣିଟା ବାହାରବା, ସେ ପାଣିଟା ପୁରା ମରିଯିବା। ଯେତେବେଲେ ତକ୍ ମରିଯିବା, ସବୁ ପାଣି ମରିଗଲା ପରେ ଶୁଖା, ପୁରା ଶୁଖା ହେଇଯିବା ଯେନ୍ତା ହେନ୍ତା ଶୁଖା କରବେ। ଆପଣମାନେ ଚାହିଁଲେ ସେଥିରେ ଚିନି ବି ଟିକେ ପକେଇ ପାରବେ। ଟିକେ ଜଣେ ଜଣେ ମିଠା ଅଂଶ ପସନ୍ଦ କରସନ୍। ଆମେ ମୋର୍ ଶାଶୁ ମିଠା ପସନ୍ଦ ନାଇଁ କରନ୍, ହେଥିର୍ଲାଗି ଚିନି ନାଇଁ ଦେଇ ଶୁଖା ଶୁଖା ପୁରା କରାହଉଛେ। ତାପରେ ସେଥିରେ ଲାଷ୍ଟରେ କ୍ଷୀର ଟିକେ ଲଗେଇଦେମା। ଦେଖୁନ୍, କ୍ଷୀରକେ ଲଗେଇଦେମା ଟିକେ ଆଉ ଘାଣ୍ଟି ଦେମା। ଆଉ ଟିକେ ଶୁଖା ହେଇଆଇବା ବେଲେ ତାକେ ବନ୍ଦ କରିଦେମା। ଏଟା ଲାଉ ସନ୍ତଲା କହେସନ୍, ବହୁତ ଭଲ୍ ଏ ପକେଇ ଏନ୍ତା କରି ଖାଇଲେ, ବିଲକୁଲ ବିନା ମସଲାର, ଖାଲି ଜିରାର ପଡ଼ିଛେ। ଚାଲୁନ୍, ଚିକେନ୍କେ ମ୍ୟାରିନେଟ୍ କର୍ମା। ଦହି ଦେଇଦେମା, ପହେଲା ଦହି ଦେଇଦେମା, ସେଥିରେ ଗରମ ମସଲା ଦେଇଦେମା, ଯେନ୍ତାକି ବଡ଼ ଇଲାଇଚି, ଡାଲଚିନି, ଲବଙ୍ଗ, ଗୋଲମରିଚି, ଯାହା ଆପଣଙ୍କ ପାଖେ ଯେନ୍ଟା ଥିବା ସବୁକେ ଦେଇଦେମା। ସେ ଗୋଟେ ଫୁଲ ଟାଇପ୍ର ଆଏସି, ସେଟା ବି ଦେମା, କାଣା ନାଁଟା ମୁଇଁ ଭୁଲି ଯାଉଛେଁ। ଆଉ ତାପରେ ସେଥିରେ ଲୁଣ ଲଗେଇଦେମା। ଲୁଣ ପକେଇକିରି ସେଥିରେ ହଳଦୀ, ଲଙ୍କାଗୁଣ୍ଡ ଆଉ ଲଙ୍କା, ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଆଉ ଆମେ ରସୁଣ ଆଉ ଅଦାକେ ବାଟିଥିମା। ରସୁଣ ଅଦା ପେଷ୍ଟ, ପିଆଜ ନାହିଁ, ରସୁଣ ଆଉ ଅଦା ପେଷ୍ଟ ଦିଆହେବା। ଆଉ ପିଆଜକେ ଛାଣିକିରି ଅଲଗା ରଖିଥିମା। ଏଇଟା ପୁଦିନା ପତ୍ର ଆଉ ଧନିଆ ପତ୍ର ଦିଆହେଇଛେ ଦେଖୁନ୍। ଆଉ ସକାଳୁ ତୋଳା ହେଇଥିଲା, ଦେଖିଥିବେ ଷ୍ଟାର୍ଟିଂରେ ଅଛି, ଆମର ଉପରେ ଅଛି। ଆଉ ତାପରେ ଗରମ ମସଲା ଟିକେ ଦେମା, ତା ସାଙ୍ଗେ ବିରିୟାନୀ ମସଲା ବି ଦେମା। ବିରିୟାନୀ ମସଲା ଦେଇକିନା ଆଉ ପିଆଜ ଯେନ୍ ଛଣା ହେଇଥିବା, ସେ ଛଣା ପିଆଜକେ ଦେମା, କଞ୍ଚା ପିଆଜ ନାଇଁ, ଛାଣିକି। ଦେଖୁନ୍, ସବୁକେ ମିଶେଇଦେମା।
ପିଆଜ ସବୁ ଦେଲା ଆଉ ସବୁକେ ଭଲସେ ମିଶେଇକିନା ତାପରେ ସେଥିରେ ସୋରିଷ ତେଲ ଟିକେ ଦେଇଦେମା। ଦେଖୁନ୍, ସୋରିଷ ତେଲ ଦେଇଦେମା, ଗୁଲେଇକି ରଖିଦେମା ଆଉ ତାକେ ଅଧା ଘଣ୍ଟା ରେଷ୍ଟ କରବାର୍ ରଖିଦେମା। ତାପରେ କଢ଼େଇ ଗୋଟେ ବସେଇକି ତାକେ ଟିକେ ସନ୍ତଲି ଦେମା। ସନ୍ତଲି ଦେମା ଏଇଟା କଢ଼େଇରେ। ଦେଖୁନ୍, କିଛି ଆଉ ନାଇଁ ଲାଗେ, ଯେନ୍ଟା ରେଡ଼ି ହେଇଥିଲା ଏଇଟାକେ ଟିକେ ସନ୍ତଲିକିରି ରେଡ଼ି କର୍ମା। ଦେଖୁନ୍, ଏବେ ସନ୍ତଲି ଦେମା। ତାପରେ ଡେକ୍ଚି ଗୋଟେ ଥି ଲୁଣ ଦେଇଦେମା ଆଉ ଗରମ ମସଲା ପକେଇଦେମା ଆଉ ଗାଈ ଘିଅ ଟିକେ ପକେଇଦେମା। ଗାଈ ଘିଅ ପକାଲା ପରେ ଚାଉଳକେ ବତୁରେଇଥିମା, ପାଣି ଫୁଟି ଆଇଲା ବେଲେ ଚାଉଳକେ ଲଗେଇଦେମା। ଦେଖୁନ୍, ଚାଉଳ ଦେଖୁନ୍ ଫୁଟି ଆଇଲା ବେଲେ ଅଧା ଭାତ ହେଇଥିବା, 50% ଭାତ ହେଇଥିବା। 50% ଚାଉଳ ହେଇଗଲା ପରେ ତାକେ ଛାଣିଦେମା, ଛାଣିକିରି ଅଲଗା ରଖ୍ମା। ତାପରେ ଡେକ୍ଚିଟେ ଫେର୍ ବସାମା, ଆଳୁକେ ଗୋଲ ଗୋଲ କରି କାଟିଥିମା, ତଳେ ଲେୟାର୍ ଦେଇଦେମା। ଆଉ ଯେନ୍ ଚିକେନ୍ କଷିଥିମା ହେ ଚିକେନ୍କେ ଦେଇଦେମା ସେଥିରେ ତଳେ। କାଁ ଯେ ଆଳୁ ଦେମା, ଆଳୁଟା ତଳେ ଚିକେନ୍ଟା ନାଇଁ ଲଟକିବା ବୋଲି ଆଳୁ ଦେଲେ ଭଲ୍ ହେସି। ଆଉ ଚିକେନ୍କେ ଦେଇଦେମା ଆଉ ତାର୍ ଉପରେ ଯେନ୍ ପିଆଜ ଛଣା ଦେଇଦେମା ଆଉ ପୁଦିନା ପତ୍ର, ଧନିଆ ପତ୍ର ଦୁଇଟାକେ ଦେଇଦେମା ସେଥିରେ ଉପରେ। ଏସବୁ କଞ୍ଚାଟା ଦିଆ ହେଇଛି, ଛଣା ନାଇଁ ହେଇ, ପିଆଜ ଖାଲି ଛଣା ହେଇଛେ। ସବୁକେ ଦେଇଦେମା ଆଉ ଯେନ୍ ଭାତକେ ଯେନ୍ 50% ରାନ୍ଧିଥିଲା ସେ ଭାତକେ ତାର୍ ଉପରେ ଲେୟାର୍ ଦେଇଦେମା। ଲେୟାର୍ ଦେଖୁନ୍, ସବୁ ଭାତକେ ଲେୟାର୍ ଦେଇଦେମା। ଲେୟାର୍ ନାଇଁ ଦେଇ, ତଲେ ଖାଲି ଚିକେନ୍ ଦିଆ ହେଇଛେ ଆଉ ତାର୍ ଝୋଳକେ ଟିକେ କଣା କରିକିରି ଭିତରକେ ପସେଇଦେମା ଟିକେ। ଆଉ ତାପରେ ଆଉ ଆମେ କେଶରକେ କ୍ଷୀରରେ ବତୁରା ହେଇଥିଲା, ସେଟାକେ ଦେଇଦେମା। ତା ଘିଅ ପିଆଜ ଫେର୍ ଦେଇଦେମା। ଆଉ ମୁଇଁ ଯେନ୍ ଆପଣଙ୍କୁ ଘିଅ ଯେନ୍ କହିଛେଁ, ମସଲା ଯେନ୍ ଗୁଲେଇକି ରଖା ହେଇଥିଲା, ସେଟାକେ ବି ଦେଇଦେମା। ଧନିଆ ପତ୍ର, ପୁଦିନା ପତ୍ର ସବୁ ଦେଇଦେମା ଆଉ ତାକେ ତାର୍ ଉପରେ ଦେଇଦେମା ଆଉ ଭଲସେ। ତାପରେ ଘିଅ ମସଲା ଦେଇ ସାରିଲା ପରେ ଏଇଟା ଗୋଟେ ପାଣି ଟିକେ ରଖିଦେମା, ଯେନ୍ ଭାତ ରାନ୍ଧିଥିଲା ଗରମ ସବୁ ମସଲା, ସେଇ ପାଣିକେ ଟିକେ ଦେଇଦେମା, କାରଣ ସେଥିରେ ସିଝବା ନା, ହେଥିର୍ ଲାଗି। ଢାଙ୍କୁଣୀକେ ଢାପିଦେମା ଆଉ ଫଏଲ୍ ପେପର୍ ଚାରିଆଡ଼ୁ ଲଗେଇଦେମା। ଗ୍ୟାସ୍କେ ପୁରା ସିମ୍ କରିଦେମା ଆଉ ଅଧା ଘଣ୍ଟା ବସେଇଦେମା ସେଥିରେ। ଘଣ୍ଟା ବାଦ ଖୋଲ୍ମା ପରେ ଦେଖୁନ୍, ଭାତ ବି ଯେନ୍ ଅଧା ଥିଲା ପୁରା ସିଝି ଯାଇଛେ, ଚିକେନ୍ ବି ପୁରା ସିଝି ଯାଇଛେ। ଦେଖୁନ୍ ଏଦେ, ଆଉ ଆମର୍ ବିରିୟାନୀ କେତେ ସୁନ୍ଦର କଲର୍ ହେଇକିରି ଆଇଛେ, କେଶର ଲାଗି ୟେଲୋ ହେଇଛେ। ଇ ଟାଇପ୍ର ବି ବହୁତ ଲୋକ୍ କରସନ୍, ଆପଣମାନେ ବି କରିକି ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଥିଲା, ସମସ୍ତେ ଖାଇଲେ ଭଲ ଲାଗୁଛେ ବୋଲି। ଖାନା ପିନା ସବୁ ରେଡ଼ି ହେଇଗଲାନ, ସବୁ ରନ୍ଧା ସରିଗଲାନ, ଏବେ ସମସ୍ତେ ଖାଇବେ। ସମସ୍ତେ ମାନେ ଅଧା ଲୋକ ଗାଧନ୍ ନିହା ବି, ଆଉ ଅଧା ଲୋକ ବାହାରକେ ଯାଇଛନ୍, ଅଧା ଟିଫିନ୍ ଖାଇଛନ୍, ଏନ୍ତା ସବୁ ହଉଛେ। ଆମର ଇନ ହୋଟେଲ ମାନେ ଖୋଲିଗଲାନ, ଦୁକାନ ବଜାର ସବୁ ଖୋଲିଗଲାନ, ଆଉ ଚାଲିଛେ ସବୁ। ଦେଖୁନ୍ ବିରିୟାନୀ କେନ୍ତା ବସିଛେ ଏଇଟା। ଏବେ ତାର ରେସିପି ଦେଖାବି ମୁଇଁ ଆପଣଙ୍କୁ। ଏଟା କାଣା?
ପ୍ରନ୍ ବିରିୟାନୀ, ପ୍ରନ୍।
ଏଟା ପ୍ରନ୍ ଟିକେ ଅଣା ହେଇଥିଲା, ହେଥିର୍ ବିରିୟାନୀ ବି ଆମେ କରିଦେଇଛୁ ଆଜି। ଦେଖୁନ୍, ଏଥିର୍ ରେସିପି ମୁଇଁ ନାଇଁ ଦେଖାଇ ଆପଣଙ୍କୁ, ଆରୁଥିର୍ ରେସିପି କରାହେଇଛେ, ଚାଲିଛେ। ଆମର୍ ସାନଟା ଦେଖୁନ୍, ଦେଖ କଥା ନାଇଁ ହୁଏ ବୋଲି କହେସନ୍ ସମସ୍ତେ। ଆମର୍ ସାନଟା ଲାଚୁଲିଆ ଆଏ। ଆଉ ଏନ ବସିଛନ୍ ସମସ୍ତେ ଟିକେ। ଠିକ୍ ଅଛେ, ଫେର୍ କଥା ହମା। ଫ୍ରେଣ୍ଡ, ଏବେ ଇଟା ସନ୍ଧ୍ୟା ବି ନିହା ହୁଏ, ମୁଇଁ ଉପରେ ହେଇଛେ, 4:30 ହେଇଛେ। ଉପର କେନ୍ତା ଖରା ବିଲକୁଲ ଦେଖୁନ୍, ପୁରା ଖରା ନାଇଁ ହେବା, ବାଦଲ ବାଦଲ କରିଛେ, ଥଣ୍ଡା ଥଣ୍ଡା, ବେଶୀ ଗରମ ବି ନାଇଁ ଲାଗ୍ବା, ଥଣ୍ଡା ଥଣ୍ଡା ଲାଗୁଛେ। ଆଉ ଏଇଟା ମୁଇଁ ଆଇଲି ଆଉ ବସିଥିଲି, ଦେଖୁନ୍ ପୁରା ସବୁଆଡ଼େ ଇଏ କରିଛେ। ଆଜି ଉପରେ ଟିକେ ଯାଉଁ ଆଉ କଥା ହମା ବେଲି। ଗଛ ପତ୍ର ସବୁ ଅଛି ଏବେ। ଦେଖୁନ୍ ଏବେ କେନ୍ତା ଟାଙ୍କିରେ ପଦ୍ମ ଫୁଲ ମାନେ ସବୁ ଅଛେ, ଭଲ୍ ଲାଗୁଛେ। ଉପରେ ଗଛ ମାନେ ଏତେ ଖରା ହଉଛେ ଯେ ଗ୍ରୀନ୍ ନେଟ୍ ସିଆଡ଼େ ଲଗା ହେଇଛେ, ଫେର୍ ବି ଯେତେ ଗଛ ରହିଛେ ରହିଛେ, ବାକିଟା ମାନେ ଇଆଡ଼େ ସବୁ ଝୁରମୁରେଇ ଯାଉଛେ। ଦେଖଉଛେ ମୁଇଁ ଆପଣଙ୍କୁ, ଇଆଡ଼େ ଗ୍ରୀନ୍ ନେଟ୍ ଲାଗିଛେ ଦେଖୁନ୍। ଏବେ ଇ ସାଇଡ଼୍ରେ ନେଟ୍ ଲାଗିଛେ, ଇଆଡ଼େ ଏତ୍କି ଗଛ ଅଛେ, ସିଆଡ଼େ ବି ସେତ୍କି ଗଛ ଅଛେ। ପୁରା ପବନ ଦଉଛେ, ଭଲ୍ ଲାଗୁଛେ ଉପରେ।
ମୁଁ ଯାଏସିଁ ଟିକେ ଆଜି ସୁଟିଂ କରିକିରି ଆନବି କହିଲି ଆଉ ଉପର ପଲେଇ ଆଇଲି। ସମସ୍ତେ ଖାଇ ସାରିଲେନ। ଖାଉ ଖାଉ କେତେ ଟାଇମ୍ ହେଇଗଲା। ଆମର୍ ମିର୍ଚା ଗଛେ କଲା କଲା ମିର୍ଚା ବି ଫଲିଛି, ମୁଁ ଦେଖଉଛି। ଭିତର ଆଡ଼େ ଅଛି। ମିର୍ଚା ମାନେ ସବୁ ଫଲିଛେ। କଲା ମନ୍ଦାର ଗଛ ମାନେ ବି ଫୁଲ ବି ଧରିଛେ ମିର୍ଚା ଗଛ ମାନଙ୍କୁ ସବୁ। କେତେ ଫୁଲ ଦେଖୁନ୍। ଏଟା ଟଗର ଗଛରେ କେନ୍ତା କଢ଼ ଧରିଛେ ଦେଖୁନ୍। ସବୁ ଫୁଲ ଧରିଛେ। ହେଦେ ଦେଖୁନ୍, ସବୁଆଡ଼େ କେନ୍ତା ସୁନସାନଟା। ଗୋଲାପ ଗଛ ମାନେ ଏତେ ଖରା ହଉଛେ ଯେ ପୁରା ଶୁଖି ଯାଉଛେ ସବୁ, ସବୁ ଗଛ ଶୁଖି ଯାଉଛେ ପୁରା। ଦେଖୁନ୍, ବହୁତ ବାଦଲ ଖରା, ବାଦଲ ଖରା କରୁଛେ, କିନ୍ତୁ ଖରାଟା ତ କରୁଛେ ନା। ଚାଲୁନ୍, କେନ୍ତା ଛୋଟ ଗଛ ମାୟା ଫଲିଛେ ଦେଖମା। ଦେଖୁନ୍, ଛୋଟ ଗଛ କେନ୍ତା ମାୟା ଫଲିଛେ। ଆମ୍ବର ବଉଳ ଏଟା, ଆମ୍ବ ଗଛ ଏଦେ। ଗଛ ମାନେ ଗମଲାରେ ଏକା ଛୋଟ ଛୋଟ ଗଛ ମାନେ ସବୁ ଅଛେ। ଆମ୍ବ ବଉଳ ଧରିଛେ, ମାୟା ଛୋଟ ଛୋଟଟା ଫଲିଛେ, ଏନେ ମିର୍ଚା ମାନେ ହେଇଛେ ସବୁଟା। ଏଟା ଭଲ୍ ଲାଗ୍ସି ଉପରକେ ଆଇଲେ। ଏଇଟା କେତେ ଦିନ ହେଲାନ ଆମେ ଉପର ଆସି ନାଇଁ ପାରବାର୍। ସନ୍ଧ୍ୟାରେ କାମ ରହିଯାଉଛେ ଯେ ଭିଡ଼, ଘର ତଲର କାମ ମାନେ ରହିଯାଏସି, ହେଥିଲାଗି ଉପରକେ ଶୋଇ ପଡୁଛନ୍। କେନ୍ ଦିନ ଡେରିକେ ଶୋଇବେ ବୋଲେ 6 ବଜେ ଉଠୁଛନ୍, 6:30 ଏନ୍ତା ହେଇଯାଉଛେ। ଆଉ କାଣା କହେମି କହୁନ୍? ଆଉ ସବୁ ଭଲ୍ ସବୁ। ଇ ତ ଆଇଲେ, ଖାଇକିରି ଫେର୍ ଅଫିସ୍ ପଲେଇଛନ୍ କାମ୍ ଥି। ନାଇଁ କହୁନ୍ ନ କେତେ କାମ ଯେ। ଆମେ ସବୁ ପରିବା ଚୋପା ମାନଙ୍କୁ ଦେଖୁନ୍ ଏନେ ରଖ୍ସୁଁ। ଏଦେ ଡଷ୍ଟବିନ୍ କରାହେଇଛେ, ଏଟା ଖତ କରବାର୍ ଲାଗି। ପିଆଜ ଛାଲି, ରସୁଣ ଛାଲି ସବୁକେ ରଖା ହେଇଛେ, କରବାର୍ ଲାଗି ବୋଲି ସବୁ ରଖା ହେଇଛେ। ଠିକ୍ ଅଛେ, ମୁଇଁ ତଲକେ ଗଲେ ଫେର୍ କଥା ହେବି। ଦେଖୁନ୍, ଆପଣଙ୍କୁ କଳା ମିର୍ଚା ଯେନ୍ କହୁଥିଲି, କଳା, ଲାଲ, ଶାଗୁଆ ସବୁ ମିର୍ଚା ଆମର ଉପରଟା ଏଇଟା। ଦେଖୁନ୍, ଏଇଟା ମୋର୍ ଜଣେ ସବସ୍କ୍ରାଇବର ସ୍ମିତା ମିଶ୍ର, ସେ ତାଙ୍କର୍ ମୋର୍ ପିକ୍କେ ଦେଖିକିନା ସେ ତାଙ୍କର୍ ପିକ୍ ପଠେଇଥିଲେ ଚୁଟିବାଲା ସ୍କୁଲ ଆଉ କଲେଜ ଟାଇମ୍ର। Thank you Smita. ଦେଖୁନ୍, ଏଟା ସୁଜାତା ନାନୀ, ସେ ଭେଜ୍ ଅଣ୍ଡା କରି କରିକିରି ତାଙ୍କରେ ଛୁଆଙ୍କୁ ଦେଇଥିଲେ ଆଉ ମୋତେ ପିକ୍ ପଠେଇଥିଲେ। ତାଙ୍କୁ ବି thank you ମୋ ରେସିପି। Good evening. ଏବେ ସନ୍ଧ୍ୟା ହେଇଗଲାନ, 6:30 ହେଇଗଲାନ। ଆଉ ସମସ୍ତେ ଚା କଫି ପିଇ ସାରିଲେନ। ମୁଇଁ ବି କଫି ପିଇଲି, ଉପରେ ବସିଥିଲା ହେଲେ ପିଇଦେଲି। ମୁଇଁ ଉତରଲି ନ ଟିକେ, ଆଇଲି ଆଉ ପଙ୍ଖା ତଲେ ଟିକେ ବସିଥିଲି, ପୁରା ଝାଲ ଝାଲ ହେଇଗଲି। ଯେତେ ଥଣ୍ଡା ଲାଗଲେ ବି ସେ ଗୁଲଗୁଲିଆ ଗରମଟା କାହିଁ ଯିବା? ଗୁଲଗୁଲିଆ ଗରମ ଟିକେ, ଗରମ ଟିକେ ଲାଗୁଛେ ଯାହା ବୋଲେ ଚପ୍ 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 ଟିକେ ଅଜୀବ ଟାଇପ୍ର ଲାଗୁଛେ। ଥଣ୍ଡା ଗରମ ଥଣ୍ଡା ଗରମ ହେଲେ କେନ୍ତା ଲାଗ୍ସି କି, ହେନ୍ତା ଲାଗୁଛେ। ଆଉ ଆପଣଙ୍କୁ ମୁଇଁ ତ ଆଜି ବିରିୟାନୀର ରେସିପି ଦେଖାବି। ଠିକ୍ ଅଛେ। ଆଜି ରାତିରେ ଅଣ୍ଡା ଉଣ୍ଡି ଖାଇବେ, କାଣା ଖାଇବେ ଛୁଆମାନେ? ଛୁଆମାନେ ତ ଚିକେନ୍ ଥିବା, ଚିକେନ୍ ଖାଇଦେବେ। ଅଣ୍ଡା ବି ଅଛେ, ଅଣ୍ଡା ତରକାରୀ କରାହେଇଛେ। କାଁଜେ କି ଦ୍ୱିପହରୁ ଏକା ଅଣ୍ଡା ସିଝେଇ ଦେଇଥିଲାନ, ଏବେ କରିକି ସାରିଦେଲା, କରିଦେଲା ଅଣ୍ଡା ତରକାରୀ। ରୁଟି କରବା ଅଛି, ରୁଟି ନିହା କରାହୁଏ। ଠିକ୍ ଅଛେ, ଆଜି ବ୍ଲଗ୍ ମୁଇଁ ଏନେ ରଖୁଛେଁ। ଆପଣମାନେ ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ବୋଧେ ସବସ୍କ୍ରାଇବ୍ କଲା ବେଲେ କେନ୍ ମାନେ ଡବଲ୍ ଚିପି ଦଉଛନ୍ କି କାଣା ଯେ ସବସ୍କ୍ରାଇବର୍ ମାନେ କମି ଯାଉଛନ୍। ଦେଖିକିରି ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ଦବାବାଟା ନାଇଁ ଭୁଲବେ। ଠିକ୍ ଅଛି, ବାଏ।